ବ୍ରେକ୍ ପରେ ସ୍ୱାଗତ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଗଣତି ଜାରି ରହିଥିବା ବେଳେ ପ୍ରଥମ ରାଉଣ୍ଡ ଫଳାଫଳ ଆସିସାରିଛି। ପ୍ରାରମ୍ଭିକ ଫଳାଫଳ ଯାହା କହୁଛି, ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ 4733 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିକୁ 1144 ଖଣ୍ଡ ମିଳିଛି ଭୋଟ ଏବଂ କଂଗ୍ରେସକୁ 1014 ଖଣ୍ଡ ଭୋଟ ମିଳିଛି, ଯାହା ପ୍ରାରମ୍ଭିକ ଫଳାଫଳ କୁହାଯାଉଛି। ପ୍ରଥମ ରାଉଣ୍ଡର ଯେଉଁ ଫଳାଫଳ ଆସିଛି ଏବଂ ଯେଉଁଥିରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ଆଗୁଆ ଅଛନ୍ତି, ପ୍ରାୟ 3300 ଉପରେ ଭୋଟରେ ଆଗୁଆ ଅଛନ୍ତି। ବର୍ତ୍ତମାନ 4733 ଖଣ୍ଡ ଭୋଟ ମିଳିଛି ଅଳକା ମହାନ୍ତିଙ୍କୁ। ବିଜେପିର ରାଧାରାଣୀ ପଣ୍ଡାଙ୍କୁ ମିଳିଛି 1144 ଖଣ୍ଡ ଭୋଟ। ଏପଟେ କଟକ କଂଗ୍ରେସର କିଶୋର ପଟେଲଙ୍କୁ ମିଳିଛି 1014 ଖଣ୍ଡ ଭୋଟ। ତ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଯଦିଓ ବେଶୀ ବ୍ୟବଧାନ ନାହିଁ ଏବଂ ଯଦି ବିଜେଡି କଥା କହିବା, 4733 ଖଣ୍ଡ ଭୋଟ ମିଳିଛି ଅଳକା ମହାନ୍ତିଙ୍କୁ, ପାଖାପାଖି 3300ରୁ ଉପରେ ଅଧିକା ଭୋଟରେ ଆଗୁଆ ଅଛନ୍ତି ଅଳକା ବର୍ତ୍ତମାନ, ଯାହା ପ୍ରଥମ ରାଉଣ୍ଡର ଗଣତି ଶେଷ ହେବା ପରେ ସୂଚନା ଆସୁଛି। ବିଜେଡି ଆଗୁଆ ଅଛି। ପ୍ରଥମ ରାଉଣ୍ଡର ଗଣତି ଫଳାଫଳ ଯାହା କହୁଛି, ବର୍ତ୍ତମାନ ବ୍ରଜରାଜନଗରରେ ଉପନିର୍ବାଚନର ପ୍ରଥମ ରାଉଣ୍ଡ ଫଳାଫଳ ଆସିସାରିଛି ଏବଂ ଯେଉଁଥିରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ 4733 ଖଣ୍ଡ ଭୋଟ ମିଳିଛି, ବିଜେପିକୁ 1144 ଖଣ୍ଡ, କଂଗ୍ରେସକୁ 1014 ଖଣ୍ଡ ଭୋଟ ମିଳିଛି। ବର୍ତ୍ତମାନ ବ୍ରଜରାଜନଗରରେ ପ୍ରଥମ ରାଉଣ୍ଡ ଗଣତି ଶେଷ ହୋଇଛି। ପ୍ରଥମ ରାଉଣ୍ଡ ଗଣତି ଶେଷ ହେବା ପରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ଆଗୁଆ ଅଛନ୍ତି। 3300ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି ଅଳକା ମହାନ୍ତି ଏବଂ ଅଳକାଙ୍କ ପାଖକୁ ଯାଇଛି 4733 ଖଣ୍ଡ ଭୋଟ। ଏବଂ ସେପଟେ ଯଦି କଂଗ୍ରେସର କିଶୋର ପଟେଲଙ୍କ କଥା କହିବା, ତାହେଲେ ତାଙ୍କ ପାଖକୁ ଯାଇଛି 1014 ଖଣ୍ଡ ଭୋଟ। ବିଜେପି ହାତକୁ ଯାଇଛି 1144 ଖଣ୍ଡ ଭୋଟ ରାଧାରାଣୀ ପଣ୍ଡାଙ୍କ ପାଖକୁ। ତ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଯଦିଓ ବ୍ୟବଧାନ ନାହିଁ ବେଶୀ, କିନ୍ତୁ ଯେଉଁ 4733 ଖଣ୍ଡ ଭୋଟ ସହିତ ଅଳକା ମହାନ୍ତି ଆଗୁଆ ଅଛନ୍ତି, 3300 ଭୋଟରେ ପାଖାପାଖି ଆଗୁଆ ଅଛନ୍ତି ଏବଂ 4733 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ଅଳକା ମହାନ୍ତିଙ୍କୁ ମିଳିଛି ପ୍ରଥମ ରାଉଣ୍ଡ ଗଣତି ଶେଷ ସୁଦ୍ଧା। ଜିତେନ୍ଦ୍ର ଦେବତା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଜିତେନ୍ଦ୍ର, ପ୍ରାରମ୍ଭିକ ଫଳାଫଳ ଯାହା ବର୍ତ୍ତମାନ କହୁଛି, ବିଜେଡି ଆଗୁଆ ଅଛି, ତା ପଛକୁ ବିଜେପି ଏବଂ କଂଗ୍ରେସ ରହିଛି।
ନିଶ୍ଚିତ ଭାବରେ ଯାହା ଆମେ ଯଦି କହିବା, ପ୍ରଥମ ରାଉଣ୍ଡର ଫଳାଫଳ ପଳେଇ ଆସିଛି। ପ୍ରଥମ ରାଉଣ୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି ଅଳକା ମହାନ୍ତି ଆଗୁଆ ଅଛନ୍ତି ଏବଂ ଆମେ ଯଦି କହିବା, ବିଜୁ ଜନତା ଦଳର 4733 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ 1014 ଖଣ୍ଡ ଭୋଟ ପାଇଛି ଏବଂ ତାଙ୍କୁ ପଛରେ ରହିଛି ବିଜେପି 1144 ଖଣ୍ଡ ଭୋଟ ପାଇଛି। ଏବଂ ଯଦି ଆମେ କହିବା, ପ୍ରଥମରୁ ବିଜୁ ଜନତା ଦଳର ପ୍ରାର୍ଥୀ ଅଳକା ମହାନ୍ତି ସେ ଆଗୁଆରେ ଅଛନ୍ତି। ଏବଂ ଯଦି ଆମେ କହିବା, ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ଯୋଉ ସକାଳ 8ଟାରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି, ତାର ପ୍ରଥମ ରାଉଣ୍ଡର ଫଳାଫଳ ପଳେଇ ଆସିଛି। ଆଉ କିଛି ସମୟ ପରେ ଦ୍ୱିତୀୟ ରାଉଣ୍ଡର ଫଳାଫଳ ଆସିବ। ଏବଂ ଯଦି ଆମେ କହିବା, 14ଟି ଟେବୁଲରେ 20 ରାଉଣ୍ଡ ଗଣତି ପ୍ରକ୍ରିୟାରେ ଶେଷ ହେବ। ଏବଂ ଯଦି ଆମେ କହିବା, ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ଯୋଉ ପ୍ରାର୍ଥୀ ଅଛନ୍ତି ଅଳକା ମହାନ୍ତି, ସେ ଆଗୁଆ ଅଛନ୍ତି।
ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଯଦି ପ୍ରାରମ୍ଭିକ ଫଳାଫଳକୁ ଦେଖିବା ଏବଂ ଯାହା ଆକଳନ ମଧ୍ୟ କରାଯାଉଥିଲା, ବ୍ରଜରାଜନଗର ଯୋଉ ଯାହା ରହିବ ନିର୍ବାଚନ ଫଳାଫଳ, ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ସ୍ପଷ୍ଟ ହେବ, କାରଣ ପ୍ରଥମ ରାଉଣ୍ଡର ହିଁ ମାତ୍ର ଗଣତି ସରିଛି ଆମେ କହିପାରିବା। କିନ୍ତୁ ଯେଉଁ ପ୍ରକାର ପରିବେଶ ଥିଲା ପ୍ରଚାର ସମୟରେ ଏବଂ ଯାହାର ଗୋଟେ କହିପାରିବା ଏତେ ବର୍ଷ ପରେ ଯେହେତୁ ବିଜେଡି ଆସିଛି, ପ୍ରଥମ ଥର ପାଇଁ ଆସିଥିଲେ 2019 ନିର୍ବାଚନରେ ଏବଂ ଉପନିର୍ବାଚନରେ କ'ଣ ହେବ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଗୋଟେ ଲୋକଙ୍କ ଭିତରେ କ'ଣ ଦେଖିବାକୁ ମିଳିଛି ଯୋଉ ପ୍ରତିକ୍ରିୟାକୁ ନେଇ?
ଦେଖନ୍ତୁ, ଯେହେତୁ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଯୋଉ ଦୀର୍ଘ 6 ମାସ ହେଲା ଏହି ବିଧାନସଭା ଆସନଟି ଖାଲି ପଡ଼ିଥିଲା, ସେଥିପାଇଁ ସମସ୍ତଙ୍କର ନଜର ରହିଥିଲା ଯେ ଏହି ବିଧାନସଭା ନିର୍ବାଚନଟି କେବେ ହେବ ଏବଂ ବିଧାନସଭା ଆସନଟି କାହା କାହା ସପକ୍ଷରେ ଯିବ। ଯଦି ଆମେ କହିବା, ତିନି ପ୍ରମୁଖ ରାଜନୈତିକ ଦଳ ଯୋଉ ଥିଲେ, ବିଜେପି, ବିଜେଡି ଏବଂ କଂଗ୍ରେସ, ପ୍ରଚାର ପ୍ରସାରକୁ ଜୋରଦାର କରିଥିଲେ। ଯେହେତୁ ଆମେ କହିପାରିବା, ପୂର୍ବରୁ ବି ମଧ୍ୟ ଆପଣଙ୍କୁ ମୁଁ ସୂଚନା ଦଉଥିଲି, 2014ରେ ବିଜେପି ଏହି ଗଡ଼କୁ ଅକ୍ତିଆର କରିଥିବା ବେଳେ ପ୍ରଥମ ଥର ପାଇଁ 2019ରେ ଦିବଙ୍ଗତ ବିଧାୟକ ଯିଏ କିଶୋର ମହାନ୍ତି ଥିଲେ, ସେ ଏହି ଗଡ଼କୁ ଅକ୍ତିଆର କରିଥିଲେ ଏବଂ ଶାସକ ଦଳ ହାତକୁ ଯାଇଥିଲା। ଏବଂ 2014 ପୂର୍ବରୁ ଯୋଉ ତିନି ତିନି ଥର ଏହି ଗଡ଼ଟି କଂଗ୍ରେସ ହାତକୁ ଯାଇଥିଲା। ତେଣୁ ଆମେ କହିପାରିବା ଯେ ଏଇ ଗଡ଼କୁ ଅକ୍ତିଆର କରିବା ପାଇଁ ତିନି ରାଜନୈତିକ ଦଳ ପାଇଁ ଏହା ସମ୍ମାନର ପ୍ରଶ୍ନ ଏବଂ ସମସ୍ତେ ଜୋରସୋର ପ୍ରୟାସ କରିଥିଲେ, ପ୍ରଚାର ପ୍ରସାରକୁ ଜୋରଦାର କରିଥିଲେ ଯେ ଏଇ ଗଡ଼କୁ କେମିତି ଅକ୍ତିଆର କରାଯାଇପାରିବ। ତେବେ ପ୍ରାରମ୍ଭିକ ଯୋଉ ଫଳାଫଳ ଆସିଛି ପ୍ରଥମ ରାଉଣ୍ଡର, ଏବେ ବିଜୁ ଜନତା ଦଳ ସପକ୍ଷରେ ରହିଛି ଏବଂ ବିଜୁ ଜନତା ଦଳର ଯୋଉ ପ୍ରାର୍ଥୀ ଅଛନ୍ତି ଅଳକା ମହାନ୍ତି, ଏବେ ଆଗୁଆ ଅଛନ୍ତି। ତ ଏବେ ପରବର୍ତ୍ତୀ ସମୟରେ ଆହୁରି 19 ରାଉଣ୍ଡ ଅଛି। ତ ଏବେ ଆମେ ଆକଳନ କରିବାଟା ଭୁଲ ହବ। ପୁରା ରାଉଣ୍ଡ କଲା ପରେ ହିଁ ଜଣା ପଡିବ, ସ୍ପଷ୍ଟ ହବ ଯେ ଏଇ ଗଣକୁ ପୁଣି କିଏ ଅକ୍ତିଆର କଲା ଏବଂ କିଏ ବାଜିମାତ କରିଛି।
ନିହାତି ଭାବରେ ଯାହା ଆପଣ କହୁଛନ୍ତି ଯେ ପ୍ରଥମ ରାଉଣ୍ଡ ସରିଛି ଯଦିଓ ଏବଂ ବର୍ତ୍ତମାନଠୁ ଆକଳନ କରିବା ଯଦିଓ ଭୁଲ ହେବ, କିନ୍ତୁ ପ୍ରଥମ ରାଉଣ୍ଡର ଯାହା ରେଜଲ୍ଟ ଆମେ ପୁଣି ଥରେ ଦର୍ଶକଙ୍କୁ କହୁଛେ, ବ୍ରଜରାଜନଗର ଉପନିର୍ବାଚନ ଯେଉଁ କାଉଣ୍ଟିଂ ଜାରି ରହିଛି ବର୍ତ୍ତମାନ, ପ୍ରଥମ ରାଉଣ୍ଡ ଗଣତି ଶେଷ ହେବା ପରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ଆଗୁଆ ଅଛନ୍ତି। ଅଳକା ମହାନ୍ତିଙ୍କ ପ୍ରଥମ ରାଉଣ୍ଡ ଯାହା ଗଣନା ହୋଇଛି, 4733 ଖଣ୍ଡ ଭୋଟ ଯାଇଛି ଏବଂ ଯେଉଁ ରାଧାରାଣୀ ପଣ୍ଡା ଅଛନ୍ତି ବିଜେପିର, ତାଙ୍କ ହାତକୁ ଯାଇଛି 1144 ଖଣ୍ଡ ଭୋଟ। ଏପଟେ କଂଗ୍ରେସର କିଶୋର ପଟେଲ, ତାଙ୍କ ଖାତାକୁ ଯାଇଛି 1014 ଖଣ୍ଡ ଭୋଟ। ବର୍ତ୍ତମାନ ସୁଦ୍ଧା ଯାହା ପ୍ରାରମ୍ଭିକ ଯେଉଁ ରାଉଣ୍ଡ, ପ୍ରଥମ ରାଉଣ୍ଡର ଗଣତି ଶେଷ ସୁଦ୍ଧା, ତେବେ ବିଜେଡି ପ୍ରାର୍ଥୀ ଯେ ଅଳକା ମହାନ୍ତି ଅଛନ୍ତି, ସେ 3589 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି।